ସେ ନିଜେ ଖାଇବାକୁ ଦିବେଳା ପାଆନ୍ତି ନାହିଁ, କିନ୍ତୁ ନିଜ ଚାରିପଟେ ଥିବା କୁକୁରଙ୍କୁ ଖାଇବାକୁ ଯୋଗାଇଥାନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ବିଲକୁଲ ସତ ଘଟଣା। ଆମେ କହୁଛୁ ଭୁବନେଶ୍ୱରର କମଳ ଲୋଚନ ବଳିୟାର ସିଂଙ୍କ କଥା, ଯାହାଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଏନେଇ ଟ୍ୱିଟ୍ କରି କମଳଲୋଚନଙ୍କ ପ୍ରଶଂସା କରିଛନ୍ତି। ଟ୍ୱିଟ୍ରେ କମଳଲୋଚନଙ୍କ ପରୋପକାର ଏବଂ ପଶୁଙ୍କ ପ୍ରତି ସହନଶୀଳତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଲକ୍ଷ୍ମଣ। ପଲିଥିନ୍ ଅଳିଆ ଗୋଟାଇ ଜୀବନ ଅତିବାହିତ କରନ୍ତି କମଳଲୋଚନ, ହେଲେ ସେ ଜୀବନ ସାରା ନିଜ ସ୍ୱାଭିମାନ ଏବଂ ଦମ୍ଭର ସହିତ ବଞ୍ଚିଥିବା ଲକ୍ଷ୍ମଣ ଟ୍ୱିଟ୍ କରିଛନ୍ତି। ସେ ନିଜେ ଖାଇବାକୁ ଦିବେଳା ପାଆନ୍ତି ନାହିଁ, କିନ୍ତୁ ନିଜ ଚାରିପଟେ ଥିବା କୁକୁରଙ୍କୁ ଖାଇବାକୁ ଯୋଗାଇଥାନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ବିଲକୁଲ ସତ ଘଟଣା। ଆମେ କହୁଛୁ ଭୁବନେଶ୍ୱରର କମଳ ଲୋଚନ ବଳିୟାର ସିଂଙ୍କ କଥା, ଯାହାଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଏନେଇ ଟ୍ୱିଟ୍ କରି କମଳଲୋଚନଙ୍କ ପ୍ରଶଂସା କରିଛନ୍ତି। ଟ୍ୱିଟ୍ରେ କମଳଲୋଚନଙ୍କ ପରୋପକାର ଏବଂ ପଶୁଙ୍କ ପ୍ରତି ସହନଶୀଳତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଲକ୍ଷ୍ମଣ। ପଲିଥିନ୍ ଅଳିଆ ଗୋଟାଇ ଜୀବନ ଅତିବାହିତ କରନ୍ତି କମଳଲୋଚନ, ହେଲେ ସେ ଜୀବନ ସାରା ନିଜ ସ୍ୱାଭିମାନ ଏବଂ ଦମ୍ଭର ସହିତ ବଞ୍ଚିଥିବା ଲକ୍ଷ୍ମଣ ଟ୍ୱିଟ୍ କରିଛନ୍ତି।